ମୋର ଦୁଇଟା ଝିଅ, ଆଉ ମୁଁ ଫିଲ୍ କରୁନି କି ମାନେ ଏଠି ଏଇ ଯୋଉ ଟାଇପ୍ର ଯୋଉ ସରକାର ମାନେ ଏଇ ଯୋଉ ଜିନିଷ କରୁଛନ୍ତି, ମାନେ ରୌଡିଜମ ଚାଲିଛି ଏଠି। ମୋ ଓଡ଼ିଶା ସେମିତି ଓଡ଼ିଶା ନୁହେଁ। ମୋ ଓଡ଼ିଶା ଯେତେବେଳେ ଗୋଟେ ୱାର୍ଲଡରେ ଗୋଟେ ତାର ନାଁ ଆସେ, ତାର ବସୁଧୈବ କୁଟୁମ୍ବକମ ବୋଲି ତାର ଗୋଟେ ସିନୋନିମ୍ ଆସେ। ଓଡ଼ିଶା କହିଲେ ବସୁଧୈବ କୁଟୁମ୍ବକମ। ଆପଣ କ'ଣ କଲେ ଓଡ଼ିଶାକୁ ନେଇକି? ଆପଣ ଆଜିକା ଏତେ ଦିନର ହେଲାଣି, ଆପଣଙ୍କ ଇମ୍ପ୍ରୁଭମେଣ୍ଟ କ'ଣ କରିଛନ୍ତି? ନା ଆପଣ ଲୋକଙ୍କ ପାଇଁ କିଛି କରିଛନ୍ତି, ଡେଭଲପମେଣ୍ଟ କରିଛନ୍ତି, ନା ଲୋକଙ୍କ ସେଫ୍ଟି ପାଇଁ କରିଛନ୍ତି, ନା ତାଙ୍କର ଯେବେଠୁ ଆସିଛି ମହାପ୍ରଭୁଙ୍କ ଯାତ୍ରାଟାକୁ ବି ଆପଣ ଇଏ କରିଦେଲେ, ଲାଷ୍ଟ ରଥଯାତ୍ରାକୁ ବି ଆପଣ ମାନେ ବିଜନେସ୍ କରିଦେଲେ ସେଠି। ଆପଣ ଯଦି କ୍ୟାପାସିଟି ନାହିଁ, କ୍ୟାପାବିଲିଟି ନାହିଁ, ଦେନ୍ ଆପଣ ପଲିଟିକ୍ସ କରୁଛନ୍ତି କାହିଁକି? ଆମ ଭୋଟର ଯୋଉ ଭ୍ୟାଲ୍ୟୁଟା, ମାନେ ଆମେ ଯୋଉ ଏଇ ଗଭର୍ଣ୍ଣମେଣ୍ଟକୁ ଚୁଜ୍ କରିବାର ନଥିଲା। ଆଉ ସେଇଟା ଇଭେନ୍ ମୋ ସହିତ ଅଲଗା ମାନେ ବି ରିଅଲାଇଜ୍ କରୁଥିବେ। I'm telling it upfront. ଗୋଟେ ଥିଲା, ଆମେ ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟକୁ ବହୁତ କ୍ୱେଶ୍ଚନ୍ କରୁଥିଲୁ, ଏବେ ଆମେ ଏଇ କ୍ୱେଶ୍ଚନ୍ କରୁଛୁ ଏଇ ଗଭର୍ଣ୍ଣମେଣ୍ଟକୁ। ତେଣୁ ଗଭର୍ଣ୍ଣମେଣ୍ଟ ସରକାର ଆସୁଛି, ସେମାନେ ଦେ will change, କିନ୍ତୁ ଗୋଟେ ସିଷ୍ଟମେଟିକ୍ ୱେରେ କିଛି ତ କାମ କର।
ଭାଇ, ବାଲେଶ୍ୱର ଏତେ ବଡ଼ ଘଟଣା, ଗୋଟେ ଝିଅଟେ ନିଜେ କଷ୍ଟ ପାଇ ଯୌନ ଉତ୍ପୀଡ଼ନ କଥା ସମସ୍ତଙ୍କୁ କହି ଯେତେବେଳେ ଲାଷ୍ଟକୁ ସହିପାରିଲାନି, ନିଜେ ଦେହକୁ ନିଜେ ଜାଳିବା ପାଇଁ ବାଧ୍ୟ ହେଇଗଲା। କିନ୍ତୁ ଦେଖୁଛନ୍ତି ଘଟଣାଟିକୁ, କେତେ ହୃଦୟ ବିଦାରକ ଜିନିଷ ଏଗୁଡ଼ାକ କ୍ୟାମେରା।
ଏଇଟା ତ ବହୁତ ହି ହୃଦୟ ବିଦାରକ ଘଟଣା, ଯେହେତୁ ଏଇଟା ଏଇ ଘଟଣା କାହା ପାଇଁ କାହା ସହିତ ବି ହେଇପାରେ। ଗୋଟେ ଇମାଜିନ୍ କରନ୍ତୁ, ଗୋଟେ ଝିଅ ଦୀର୍ଘ 6 ମାସ ହେଲା ଏଇ ସିଚୁଏସନ୍, ଏଇ ଟ୍ରମାରେ ଯାଇଛି, ଆଉ ତାକୁ ଏମିତି ସିଚୁଏସନ୍ ଆସିକି ସେ ମାନେ ନିଜ ସୁଇସାଇଡ୍ ତ କରନ୍ତି ଆଟେମ୍ପ୍ଟ, କିନ୍ତୁ ଏଇ ଟାଇପ୍ର କ୍ରୁଏଲ୍ ସୁଇସାଇଡ୍ ଆଟେମ୍ପ୍ଟ, ମାନେ ତାକୁ ମେଣ୍ଟାଲି ସେତିକି ସେଇ ଲେଭେଲକୁ ଡାଉନ୍ ଯାଇଥିବ ଯେ ମାନେ ଜଳନ୍ତା ନିଜ ଦେହରେ ନିଆଁ ଲଗାଉଛି। ମାନେ ମୁଁ ଦେଖିକି ମାନେ ଡିଷ୍ଟର୍ବିଂ, ମାନେ ମୋତେ ବି ମାନେ ଖରାପ ଲାଗେ ମୁଁ କୋଉ ସୋସାଇଟିରେ ରହୁଛି। ଆମେ
ଝିଅଟିଏ କଷ୍ଟ ପାଉଛି, ଝିଅଟିଏ ମାର୍ଶାଲ ଆର୍ଟ Martial art ଶିଖିଥିଲା ସେ ନିଜେ, ସିଏ ନିଜେ ପିଲାମାନଙ୍କୁ ସବୁ କହୁଥିଲା।
Brutal. ଯେ ମାର୍ଶାଲ ଆର୍ଟ ଶିଖିଛି, ମାନେ ଭାବନ୍ତୁ ସେ ଝିଅର ମେଣ୍ଟାଲ ଷ୍ଟ୍ରେନ୍ଥ କେତେ ଥିବ। ମାର୍ଶାଲ ଆର୍ଟସର ମେନ୍ ଯୋଉ କୋର୍ କୁହନ୍ତି, they are very mentally and physically strong. ଯଦି ସେ ଏଇ ଲେଭେଲକୁ ଯାଇପାରୁଛି, ମାନେ କୋଉଠି ନା କୋଉଠି ଆମ ସରକାର ହିଁ ଦାୟୀ, ସରକାର ଦାୟୀ, ପ୍ଲସ୍ ଆମେମାନେ ହିଁ ଦାୟୀ ସେଇଥିରେ। ଆଉ ଆମେ ସେଇ ସିଚୁଏସନକୁ ବୁଝିବାକୁ ଚେଷ୍ଟା କଲେନି, ସେ ଝିଅର ସିଚୁଏସନକୁ। ମୁଁ ତ କହିବି କି ଯୋଉ ମୁଁ ଦେଖୁଥିଲି ବାଇଟ୍ ଦେଖୁଥିଲି ତାଙ୍କ ପ୍ରିନ୍ସିପାଲ ଆଉ ସେ ଲୋକ ଯିଏ ଏଇ ଟାଇପ୍ର କାମ ମାନେ ଫେଭର ମାଗିଥିଲେ ସେ ଝିଅକୁ, ତ ମୋତେ ଲାଗୁଛି କି ସେମାନେ ବୋଧେ ଜିନିଷଟାକୁ ଆଉ ଥରେ ଚାପିବାକୁ ଚେଷ୍ଟା କରୁଛନ୍ତି, ଆଉ ବହୁତ ଦିନ ହେଲା ସେମାନେ ଲିଙ୍ଗରିଂ କରିଛନ୍ତି, ଯୋଉଟାକି ଇଏ ମେଣ୍ଟାଲି ଡିପ୍ରେସନକୁ ପଳେଇଛି।
ଝିଅଟିଏ କଲେଜରେ ପାଠ ପଢିବ, ଫେଭର ଦେଲେ ପଢିବ, ନହେଲେ ପଢିପାରିବନି।
ଏଇଟା ହେଉଛି ଆମ ଏଜୁକେସନ ସିଷ୍ଟମର ଏଇଟା ଗୋଟେ ମାନେ ବହୁତ ହି ବ୍ଲାକ୍ ଡେ କହିବାକୁ ଗଲେ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଫିଲ୍ ହେଲା କି ମୋତେ ଏଇ ଗଭର୍ଣ୍ଣମେଣ୍ଟକୁ ଯେଉଁ ସପୋର୍ଟ ଦେଇଥିଲୁ, ଫାର୍ଷ୍ଟ ଟାଇମ୍ କହିଲି କି I did a mistake. ଆମ ଭୋଟର ଯେଉଁ ଭ୍ୟାଲ୍ୟୁଟା, ମାନେ ଆମେ ଯୋଉ ଏଇ ଗଭର୍ଣ୍ଣମେଣ୍ଟକୁ ଚୁଜ୍ କରିବାର ନଥିଲା। ଆଉ ସେଇଟା ଇଭେନ୍ ମୋ ସହିତ ଅଲଗା ମାନେ ବି ରିଅଲାଇଜ୍ କରୁଥିବେ। I'm telling it upfront. ଗୋଟେ ଥିଲା, ଆମେ ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟକୁ ବହୁତ କ୍ୱେଶ୍ଚନ୍ କରୁଥିଲୁ, ଏବେ ଆମେ ଏଇ କ୍ୱେଶ୍ଚନ୍ କରୁଛୁ ଏଇ ଗଭର୍ଣ୍ଣମେଣ୍ଟକୁ। ତେଣୁ ଗଭର୍ଣ୍ଣମେଣ୍ଟ ସରକାର ଆସୁଛି, ସେମାନେ ଦେ will change, କିନ୍ତୁ ଗୋଟେ ସିଷ୍ଟମେଟିକ୍ ୱେରେ କିଛି ତ କାମ କର।
ମହିଳାମାନଙ୍କ ପ୍ରତି ନିର୍ଯାତନା ବଢୁଛି, କିଏ କୋଉଠି ତାକୁ ରାସ୍ତାରେ ମାରିକି ଟାଙ୍ଗି ରେପ୍ ବଢୁଛି।
ଏଭ୍ରିଥିଙ୍ଗ। ମୁଁ ଏବେ I am now feeling unsafe. ଯୋଉ ଡେରୁ ଏବେ ଆପଣ ଗୁଣ୍ଡାଗର୍ଦି ରୋଡରେ ଚାଲିଛି ଏଭ୍ରିୱେୟାର, ମାନେ ଯିଏ ବି ଆସୁଛି ଗୁଣ୍ଡାଗର୍ଦି ଚାଲିଛି, ମାନେ ହାଏଷ୍ଟ ପିକ୍ ଇୟର। ଆପଣଙ୍କର ଯୋଉ ପଲିଟିକାଲ ଅଛନ୍ତି, ଗୋଟେ ରିପୋର୍ଟ ଆସିଥିଲା ଡିଫରେଣ୍ଟ ଡିଫରେଣ୍ଟ ପାର୍ଟିର ଓମେନ୍ ହାରାସମେଣ୍ଟରେ almost 66 members they are involved from BJP. I am telling upfront on that.
America ମଧ୍ୟ ତାଙ୍କ କର୍ମଚାରୀମାନଙ୍କୁ କହିଛି କି ଓଡ଼ିଶା ଯାଅନି, ଓଡ଼ିଶାର ମହିଳାମାନେ ସେଫ୍ ନୁହଁ।
ସେଇଥିପାଇଁ କହିଲି ନା, ଯେବେଠୁ ଏଇ ସରକାର ଆସିଲାଣି କୌଣସି ଗୋଟେ ମାନେ ଉନ୍ନତିମୂଳକ କାମ ହିଁ ହେଇନି ଏଠି। ଯେତେବେଳେ ଗଭର୍ଣ୍ଣମେଣ୍ଟ ବି ଆସିଥିଲା, ମୋର ଏବେ ବି ମନେ ଅଛି, ରୋଡ ଖାଲି ପଡ଼ିଥିଲା ଏଟା। ମୁଁ ଟ୍ୟାଗ ବି କରିଥିଲି ଇଏରେ ବିଏମସିକୁ କି ମାନେ never faced a situation like this. ଆପଣ ଏବେ ବି ଯିବେ ଡିଏଲ୍ଏଫ୍ ରୋଡ, ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ସେ ଯାହା ବି କରୁ, କିନ୍ତୁ ଏଇ ସବୁ ଜିନିଷରେ they are very proactive. ମୁଁ କାହାକୁ ସପୋର୍ଟ କରୁନି, ମୁଁ ଗୋଟେ ଆଜ୍ ଏ କମନ୍ ମ୍ୟାନ୍, ମୁଁ ଗୋଟେ ଯୋଉ ଜିନିଷଟା ମୋତେ ଫେସ୍ ହେଉଛି, ଯେ ଜିନିଷଟା ସେଇଟା ମୁଁ କହୁଛି। ଆପଣ ଯେ ଡିଏଲ୍ଏଫ୍ ରୋଡ କେବେ ଯିବେ, ମାନେ ଖପରା କରିସାରିଲାଣି ସେ ରୋଡଟା, ସେ ରୋଡରେ ଆପଣ ଚାଲି ବି ପାରିବେନି।
ମାନେ ଏଇଟା ସେଟା ଗୋଟେ ଆମର ଟେକ୍ନିକାଲ କରିଡର। ବିଜେପି କ'ଣ କରୁଛି? ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ସେ କରିଡର ସେଟା ଗୋଟେ ମାନେ IT hub କରିଛନ୍ତି ଆପଣ ସେଠି। ମାନେ ଆପଣ ଭାବିବେନି କି ଭୁବନେଶ୍ୱର ଗୋଟେ କ୍ୟାପିଟାଲ, ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱର, କ୍ୟାପିଟାଲ ଭିତରେ ସେଇ କରିଡରରେ ଆପଣ ରୋଡଟାକୁ ମାନେ ଏଇ ଟାଇପର ରୋଡ କରିଛନ୍ତି। ମାନେ ଯିଏ ବି ଇନଭେଷ୍ଟର ଆସିବ, ସେ କ'ଣ ଭାବିବ? ସେମାନେ ଭାବିବେନି କି ଏଇଠି ମୁଁ ଇନଭେଷ୍ଟ କରିବି? ଆଉ ଯାହା ବି ଏଇସବୁ ଜିନିଷ ହଉଛି, ମାନେ they have taken us grantedly। ଏ ଯୋଉ ଗଭର୍ଣ୍ଣମେଣ୍ଟ ପୁରା ଗ୍ରାଣ୍ଟେଡଲି ନେଇଯାଇଛନ୍ତି କି ହଁ, ପବ୍ଲିକ ହଉଛି ଆମର, ଆମେ ଯାହା କରିବୁ ପବ୍ଲିକ ସେୟା କରିବ। No, public is educated than you.
ଭାଇ, ବାପା ହିସାବରେ କେତେ ସୁରକ୍ଷିତ ମନେ କରୁଛନ୍ତି ଝିଅକୁ ବାହାରକୁ ଛାଡ଼ିବା?
ମୋର ଦୁଇଟା ଝିଅ, ଆଉ ମୁଁ ଫିଲ୍ କରୁନି କି ମାନେ ଏଠି ଏଇ ଯୋଉ ଟାଇପର ଯୋଉ ସରକାର ମାନେ ଏଇ ଯୋଉ ଜିନିଷ କରୁଛନ୍ତି, ମାନେ ରାଉଡିଜମ ଚାଲିଛି ଏଠି। ମୋ ଓଡ଼ିଶା ସେମିତି ଓଡ଼ିଶା ନୁହେଁ। ମୋ ଓଡ଼ିଶା ଯେତେବେଳେ ଗୋଟେ ୱାର୍ଲଡରେ ଗୋଟେ ତାର ନାଁ ଆସେ, ତାର ବସୁଧୈବ କୁଟୁମ୍ବକମ ବୋଲି ତାର ଗୋଟେ ସିନୋନିମ୍ ଆସେ। ଓଡ଼ିଶା କହିଲେ ବସୁଧୈବ କୁଟୁମ୍ବକମ। ଆପଣ କ'ଣ କଲେ ଓଡ଼ିଶାକୁ ନେଇକି? ଆପଣ ଆଜିକା ଏତେ ଦିନର ହେଲାଣି, ଆପଣଙ୍କର ଇମ୍ପ୍ରୁଭମେଣ୍ଟ କ'ଣ କରିଛନ୍ତି? ନା ଆପଣ ଲୋକଙ୍କ ପାଇଁ କିଛି କରିଛନ୍ତି, ଡେଭଲପମେଣ୍ଟ କରିଛନ୍ତି, ନା ଲୋକଙ୍କ ସେଫ୍ଟି ପାଇଁ କରିଛନ୍ତି, ନା ତାଙ୍କର ଯେବେଠୁ ଆସିଛି ମହାପ୍ରଭୁଙ୍କ ଯାତ୍ରାଟାକୁ ବି ଆପଣ ଇଏ କରିଦେଲେ, ଲାଷ୍ଟ ରଥଯାତ୍ରାକୁ ବି ଆପଣ ମାନେ ବିଜନେସ୍ କରିଦେଲେ ସେଠି। ଆପଣ ଯଦି କ୍ୟାପାସିଟି ନାହିଁ, କ୍ୟାପାବିଲିଟି ନାହିଁ, ଦେନ୍ ଆପଣ ପଲିଟିକ୍ସ କରୁଛନ୍ତି କାହିଁକି? ଛାଡ଼ି ଦିଅନ୍ତୁ ପଲିଟିକ୍ସ ନା। ଯିଏ ଭଲ କରୁଛି ତାକୁ ରଖନ୍ତୁ ସେଠି। ଆଉ ଏଇଟା ଏବେ ମାନେ ଏଠି ମାନେ ବିଜେପି it's like ମାନେ କିଛି ନାହିଁ ତାଙ୍କର ମାଇଣ୍ଡ ନାହିଁ। ଗୋଟେ ଷ୍ଟେଟକୁ କେମିତି ରନ୍ କରିବ, କିଛି ମାଇଣ୍ଡ ନାହିଁ।
ସମସ୍ତଙ୍କୁ ମୁହଁ ଖୋଲିବାର ଆବଶ୍ୟକତା ଅଛି। ଅନେକ ସମୟ ଏଇ ଝିଅ ପାଇଁ ବର୍ତ୍ତମାନ ଅଲିଉଡରେ ବି ସମସ୍ତେ ମୁହଁ ଖୋଲିବେ।
ଅଲିଉଡର ମୁଁ ଜାଣିନି ଆଉ କିଏ କ'ଣ କରୁଛି, କିନ୍ତୁ I am coming full front for support of this girl। ତା ଫ୍ୟାମିଲି ପାଇଁ ମୁଁ ପୁରା ଫୁଲ୍ ଫ୍ରଣ୍ଟରେ ଅଛି। ତାକୁ ଯାହା ବି ଦରକାର, ମୁଁ ଆଉ ମୋ ପ୍ରଡକ୍ସନ ସବୁ ତରଫରୁ ଏଭ୍ରି ନିଡ୍, ଇଭେନ୍ ମନିଟାରୀ ଯାହା ବି ହବ ଯେ we will help to the core and ଏଇଟା ମୋର ୱାର୍ଡ, ଆଉ ଏଇଟା ହିଁ କରିବି। କ'ଣ ପାଇଁ ନା ଏଇ ଟାଇପର ଜିନିଷ କାଲିକି କାହା ସହିତ ବି ହେଇପାରେ, ଆପଣଙ୍କ ଝିଅ ବି ହେଇପାରେ, ମୋ ଝିଅ ବି ହେଇପାରେ। ତେଣୁ ଏଇ ଯୋଉ ସିଚୁଏସନକୁ କେମିତି ଡିଲ୍ କରାଯାଏ, ସେ ଝିଅଟିକୁ କେମିତି ମାନେ ନ୍ୟାୟ ମିଳୁ, ସେଇ ଜିନିଷଟା ହିଁ ପ୍ରଥମ ଅବଜେକ୍ଟିଭ ରହିବା କଥା। ଆଉ ମୁଁ ରିକ୍ୱେଷ୍ଟ କରିବି, ଆମର ଯୋଉ ଅଲିଉଡରେ ଅଛନ୍ତି ସମସ୍ତ ସୁପରଷ୍ଟାର ମାନଙ୍କୁ କହିବି, ଯେଉଁମାନେ ବିଜେପି ସହିତ ସଂଶ୍ଳିଷ୍ଟ ଅଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରି କହିବି କି ପ୍ଲିଜ୍ ଆପଣ ଆଗକୁ ଆସନ୍ତୁ ଆଉ ଏଇ ଝିଅଟି ଯେମିତି ନ୍ୟାୟ ପାଉ, ସେଇ ତା ପ୍ରତି ଧ୍ୟାନ ଦିଅନ୍ତୁ। ଖାଲି ବସିକି ଫିଲ୍ମ କଲେ ହବନି କି ଖାଲି ପ୍ରଡ୍ୟୁସରକୁ କହିଲେ ହବନି କି ନାଇଁ। I am talking as a normal being। ଆମର ଅଲିଉଡ ଇଣ୍ଡଷ୍ଟ୍ରି ହିସାବରେ ଏଇଟା ଆମର କର୍ତ୍ତବ୍ୟ ରହୁଛି। ଆମେ ଦେଖାଉଛୁ, ସେ ସାମାଜିକ ଚିତ୍ରକୁ ଦେଖାଉଛୁ ନା, ଏବେ ଆମର କର୍ତ୍ତବ୍ୟ ରହୁଛି କି ତାକୁ ସାମ୍ନାକୁ ଆସିକି ତାକୁ କେମିତି ନ୍ୟାୟ ଦେବାର ଅଛି। ଯଦି ଧାରଣା ବି ପଡ଼େ, ମୁଁ ସେଠି ଯାଇକି ବି ଛିଡ଼ା ହେବି। ଆଉ ସେଇଟା ହିଁ ମୋର ଗୋଟେ ଅପିଲ। ସବୁ ଅଲିଉଡ ଭାଇମାନଙ୍କୁ ମୁଁ ଅପିଲ କରୁଛି, ଯେତେ ବି ବଡ଼ ବଡ଼ ସୁପରଷ୍ଟାର ଅଛନ୍ତି, ଆପଣ ଆଗକୁ ଆସନ୍ତୁ ଆଉ ଏଇ ଝିଅଟି ଯେମିତି ନ୍ୟାୟ ପାଉ ସେଥିପାଇଁ ଧ୍ୟାନ ଦିଅନ୍ତୁ, ଆଉ ଯେମିତି ସେ ନ୍ୟାୟ ପାଉ ସେଥିପାଇଁ ଚେଷ୍ଟା କରନ୍ତୁ। ଆଉ ଏଇଥିରେ ଜଣାନ୍ତୁ କି ଆପଣ ଆକ୍ଚୁଆଲି ଗୋଟେ ପଲିଟିକ୍ସ କ'ଣ ପାଇଁ କରନ୍ତି, ଲୋକମାନଙ୍କ ପାଇଁ କରନ୍ତି। ଆଉ ସେଇଟା ମୋର ରିକ୍ୱେଷ୍ଟ ରହିବ ସମସ୍ତଙ୍କୁ।